ଆମ୍ବେଦକର ସେବା ସଂଗଠନ ପକ୍ଷରୁ ତହସିଲଦାରଙ୍କୁ 7 ଦଫା ଦାବିପତ୍ର ପ୍ରଦାନ। ଦୀର୍ଘଦିନ ବିଭିନ୍ନ ସମସ୍ୟାର ଦାବି ପୂରଣ ପାଇଁ ଆଜି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ସଂଗଠନ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକଙ୍କର ନେତୃତ୍ୱରେ ଏକ ଶୋଭାଯାତ୍ରା ତାରିଣୀ ଛକଠାରୁ ବାହାରି ଗଁଦିଆ ତହସିଲ କାର୍ଯ୍ୟାଳୟକୁ ଆସିଥିଲା। ଏଠାରେ ଏକ ପ୍ରତିବାଦ ସଭା ବ୍ଲକ ସଭାପତି ଅକ୍ଷୟ କୁମାର ମଲ୍ଲିକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ ଆରପିଆଇ ଦଳର ରାଜ୍ୟ ସଭାପତି ଶେଖ ଅବଦୁଲ ଅଲି ଯୋଗଦାନ କରି ଉକ୍ତ ବ୍ଲକରେ ବସବାସ କରୁଥିବା ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନେ ଅବହେଳିତ ଭାବରେ ଜୀବନ ଧାରଣ କରିବା ସହିତ ଅନେକ ସରକାରୀ ଯୋଜନାରୁ ଯେପରି ତାଙ୍କୁ ବଞ୍ଚିତ କରାଯାଉଛି, ତାହା ଉପରେ ସେ ଦାବି ଉପସ୍ଥାପନ କରିଥିଲେ। ପ୍ରମୁଖ 7 ଦଫା ଦାବି ମଧ୍ୟରେ ପିଙ୍ଗୁଆ ଗ୍ରାମରେ ଥିବା ସ୍ଥାନରେ ମହୋତ୍ସବକୁ ବନ୍ଦ କରାଯାଇ ଅନୁସୂଚିତ ଜାତିଙ୍କୁ ପ୍ରଦାନ କରାଯାଉ, ଉକ୍ତ ବ୍ଲକରେ ଅଧିକାଂଶ ଗ୍ରାମରେ ସ୍ମଶାନ ଜମି ପ୍ରଦାନ, ଅନୁସୂଚିତ ଜାତି ଦୀର୍ଘଦିନ ଧରି ଦଖଲ କରିଥିବା ସରକାରୀ ଜାଗାକୁ ସ୍ଥାୟୀ ପଟ୍ଟା ପ୍ରଦାନ, ଉଚ୍ଚ ବର୍ଗର ଅଧୀନରେ ଥିବା ଦେବୋତ୍ତର ଜମି, କାଜୁପଡ଼ିଆ, ଖେଳ ପଡିଆ, ମେଳଣ ପଡ଼ିଆ, ଜଳାଶ୍ରୟ ଗୁଡ଼ିକର ସମାନ ଭାଗରେ ଦଖଲ ପ୍ରଦାନ କରାଯାଉ, ଭୂମିହୀନମାନଙ୍କୁ ମିଳିଥିବା ଘରଡିହ ଓ ଜଙ୍ଗଲ ଜମି ପଟ୍ଟା ଜାଗାକୁ ଚିହ୍ନଟ କରି ସେମାନଙ୍କୁ ଦଖଲ ଦିଆଯାଉ, ସମସ୍ତ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟଙ୍କୁ ଗ୍ରାମଗୁଡ଼ିକରେ ଗୋଷ୍ଠୀ କେନ୍ଦ୍ର, ମହିଳା ସମିତି, ଖେଳ ପଡ଼ିଆ, କ୍ଲବ ଘର, କୋଠଘର ଓ ପାଠାଗାର ପାଇଁ ଜାଗା ପ୍ରଦାନ କରାଯାଉ ଓ ଉକ୍ତ ବ୍ଲକର ମୁଖ୍ୟ କେନ୍ଦ୍ରଠାରେ ସ୍ଥାୟୀ ଆମ୍ବେଦକର ଭବନ ନିର୍ମାଣ ପାଇଁ ତୁରନ୍ତ ଜାଗା ପ୍ରଦାନ କରାଯାଉ। ଏହିସବୁ ଦାବିଗୁଡ଼ିକର ତୁରନ୍ତ ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଏକ 7 ଦଫା ସମ୍ବଳିତ ଦାବିପତ୍ର ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କୁ ସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ଉକ୍ତ ପ୍ରତିବାଦରେ ଶତାଧିକ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।